ମୁଁ ବିଦ୍ୟାଧର ପ୍ରଧାନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମ୍ଭକର୍ଣ୍ଣଡାଏରୀ। ଆପଣମାନଙ୍କୁ ସାଙ୍ଗମାନେ ତ କହିଥିଲି ଯେ ଆମର ମିକ୍ସଚର ଫ୍ୟାକ୍ଟ୍ରିର କାମ ଚାଲୁଅଛି, ତ ଆଗାମୀ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ତା ସହିତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଏମିତି ରହିଥାନ୍ତୁ। ଆଜି ଆମର ମିକ୍ସଚର ଫ୍ୟାକ୍ଟ୍ରିର ଓପନିଂ ଡେ, ଗ୍ରାଣ୍ଡ ଓପନିଂ ହେଉଛି। ପୂଜା ପାର୍ବଣ ସବୁ କରିବା, ସମସ୍ତ ଜିନିଷ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଏମିତି ଆମ ସହିତ ଶେଷ ପର୍ଯ୍ୟନ୍ତ ରହିଥାନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଦେଖିବା କେମିତି କ'ଣ ପୂଜା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଉଛି। ଏବେ ପୂଜା ତ 8ଟାରୁ ଆରମ୍ଭ ହେବାର ଅଛି, ବେଳା 8ଟାରୁ 9:30 ପର୍ଯ୍ୟନ୍ତ, ତା ଭିତରେ କେତେବେଳେ ବି ହେଇପାରିବ। ତେଣୁକରି ଏବେ ଆମେ ସବୁ ଆରେଞ୍ଜ କରୁଛୁ ପୂଜା ପାଇଁ। ଆପଣମାନେ ଆମ ସହିତ ରୁହନ୍ତୁ ଆଉ ଦେଖନ୍ତୁ। ସାଙ୍ଗମାନେ, ଆଜି ତ ଆମର ମିକ୍ସଚର ଫ୍ୟାକ୍ଟ୍ରିର ପୂଜା କାର୍ଯ୍ୟକ୍ରମ ଷ୍ଟାର୍ଟ ହୋଇଯାଇଛି। ଆଜି ହେଉଛି ଓପନିଂ। ମିକ୍ସଚର ଭାଟି ପୂଜା ହେବ, ତା ସହିତ ହୋମ ନିଆଁରୁ ଟିକେ ନିଆଁ ଯାଇକି ଭାଟି ଷ୍ଟାର୍ଟ ହେବ। ଆସନ୍ତୁ ଆପଣମାନଙ୍କୁ ଦେଖେଇବା ଓପନିଂ କେମିତି ହେଉଛି ଆଉ ଆମର ଫ୍ୟାକ୍ଟ୍ରିର ପରିଦର୍ଶନ କେମିତି ରହିଛି, ସେସବୁ ଜିନିଷ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବା। ଆସନ୍ତୁ ମୋ ସହିତ। ମୋ ପଛପଟେ ଦେଖିପାରୁଥିବେ ଭାଟି ରହିଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସାଙ୍ଗମାନେ, ଏ ଦୁଇଟାରେ ଆମେ ଆଜି ଶୁଭ କଳସ ବସେଇବା। ଆଉ ଶୁଭ କଳସ ଦୁଇ ପଟ ଦ୍ୱାରର ଦୁଇ ପଟ ସାଇଡ଼୍ରେ ପଇଡ଼ ସହିତ, ଆମ୍ବ ତୋରଣ ସହିତ ଶୁଭ କଳସ ଆଜି ଅନୁଷ୍ଠାନରେ ବସିବ। ତେଣୁକରି ଆପଣମାନେ ଆମ ସହିତ ଏମିତି ରୁହନ୍ତୁ, ସମସ୍ତ ପ୍ରକାର ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ବର୍ତ୍ତମାନ ପୂଜା ପାଇଁ ସମସ୍ତ ପ୍ରକାର ପ୍ରୋସେସ୍ ଚାଲୁଅଛି। ଟେଣ୍ଟ ଫେଣ୍ଟ ବି ବନ୍ଧାଯାଉଅଛି। ଆପଣଙ୍କ ସାମ୍ନାରେ ଦେଖେଇବୁ ଆମେ। ଭାଟି ବି ପ୍ରସ୍ତୁତ ହୋଇସାରିଛି। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି, ଆଗକୁ ସବୁ ହେଉଛି। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ ଏବଂ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଛୋଟ ଆକାରରେ ତ ପୂଜା ଆମେ ଆରମ୍ଭ କରିଛୁ, ଆପଣମାନଙ୍କୁ ଦେଖାଉଛୁ ପ୍ରତ୍ୟେକଟି ଜିନିଷ। ଯାହା ବି କିଛି କିଣିକି ଆଣିଛୁ, ଅଳ୍ପ ପଇସାରେ ବଜେଟରେ ଷ୍ଟାର୍ଟ କରୁଛୁ। ଆପଣମାନେ ଦେଖନ୍ତୁ, ୟାକୁ ଆଣିଛୁ ଆମେ କିଛି ଗୋଟେ ଚିକିମିକିଆ କରିବା ପାଇଁ, ବାହାରେ ଟିକେ ଲଗେଇ ଦେବୁ, ରଙ୍ଗ ବେରଙ୍ଗ ହେଇଯିବ। ତା ସହିତ ଏଇଟା ଆମର ବୋର୍ଡ଼ ଅଛି, ଯେଉଁ ସବୁ ସାର୍ଟିଫିକେଟ୍ ସବୁ ରହିଛି, ସମସ୍ତ ପ୍ରକାର ଜିନିଷ ପଳେଇ ଆସିଛି। ବୋର୍ଡ଼ ସାର୍ଟିଫିକେଟ୍ ଆପ୍ଲାଏ ହେଇଛି, ସେଇଟା ଆସିଲା ପରେ ଏଠି ଆମେ ପେଷ୍ଟ କରିଦେବା। ଆଉ ବାକି ରହିଲା, ଆସି ପହଞ୍ଚିଯାଇଛି ଆମର ଷ୍ଟାର୍ଟିଂ ପାଇଁ ପୂଜା ସାମଗ୍ରୀ ଯାହା ସବୁ କରିବା କଥା। ଆସିକି ଯେଠି ପୂଜା ଭୋଗ ଫୋଗ ସବୁ ପଳେଇ ଆସିଛି। ତା ସହିତ କିଛି ମାନେ ପ୍ରଥମ ଦିନ ଓପନିଂରେ କିଛି ଛଣାଯାଏ, ସେଥିପାଇଁ କିଛି ସାମଗ୍ରୀ ଧରିକି ପଳେଇ ଆସିବ। ଆପଣ ଦେଖିପାରୁଥିବେ, ତେଲ ତିନି ଚାରିଟା ପକେଇଲି। ତା ସହିତ ଏଇଟା ବେସନ ବି ପଳେଇ ଆସିଛି। ତା ସହିତ ଅଲଗା ଜିନିଷ ସବୁ, ଲୁଣ ଫୁଣ ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ପଳେଇ ଆସିଛି। ଭୋଗ ସାମଗ୍ରୀ ଜିନିଷ ମଧ୍ୟ ଆସିଛି। ତାପରେ ମେସିନ୍ ଆମର ତ ରେଡ଼ି ସମ୍ପୂର୍ଣ୍ଣ ଭାବରେ। ଆଉ ବାକି ରହିଲା କ'ଣ? ଆପଣମାନେ ଦେଖିପାରୁଥିବେ ଟେବୁଲ ପାଖରେ ଅଛି ଗୀତା ବହି। ତ ଗୀତାରୁ ସବୁ ସଂସାରର ସମସ୍ତ ଜିନିଷ ଗୀତାରେ ରହିଛି। ଗୀତା ବହିକୁ ପ୍ରଥମେ ଆମେ ପୂଜା କରିବା। ତା ସହିତ କିଛି ଗୋଟେ ଖାତା ଆମର ଯେଉଁଟା ରହିଛି କମ୍ପାନୀର ଖାତା, ସେଇଟା ବି ପୂଜା କରିବା। ଆପଣ ଦେଖିବା, ଆଗକୁ ବଢ଼ିବା। ଆପଣମାନଙ୍କୁ ସାଙ୍ଗମାନେ ମେସିନ୍ର ଅନବକ୍ସିଂ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖେଇଥିଲୁ, ଆପଣ ନିଶ୍ଚିତ ଭାବରେ ଦେଖିଥିବେ। ତା ସହିତ ଆଜି ମଧ୍ୟ ଦେଖେଇ ଦେଉଛୁ। ଆଜି ମେସିନ୍ ଆମର ପୂଜା ହେବାର ଅଛି। ପୂଜା ହେଇକି ଷ୍ଟାର୍ଟିଂ କରିବା, କିଛି ଅଳ୍ପ କିଛି ମାଲ ବାହାର କରିବା। ତେଣୁକରି ଆପଣମାନେ ଏମିତି ଦେଖନ୍ତୁ ଏଇ ମେସିନ୍ ମାଧ୍ୟମରେ କେମିତି ପ୍ରଡକ୍ସନ୍ ଷ୍ଟାର୍ଟ ହେଉଛି। ଆପଣମାନଙ୍କ ସହିତ ସମସ୍ତ ଜିନିଷ ଆମେ ସେୟାର କରୁଛୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା ଯେଉଁ ଭାଟିରେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ଭାଟି ପୂଜା ହେବ, ସେ ଭାଟିକି ଆମେ ଦେଖେଇବୁ ପୁରା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯାଇଛି। ଆସନ୍ତୁ ମୋ ସହିତ।
ଓମ୍ ଶ୍ରୀ ମଙ୍ଗଳଂ ଭଗବାନଂ ବିଷ୍ଣୋ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଃ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜାଂ ମାଧବଂ ମାଧବଂ ବିଷ୍ଣୋ ମାଧବୋ ମାଧବୋ ହରିଃ ବରନ୍ତେ ଶ୍ରଦ୍ଧଂ ସର୍ବେ ଗାଦେ ସୋନଂ।
ସାଙ୍ଗମାନେ, ଚାଲନ୍ତୁ ଯିବା। ଏଥର ତ ଆପଣମାନେ ଦେଖିପାରୁଥିବେ, ପୂଜା କାର୍ଯ୍ୟ ପ୍ରାୟ ସରିବା ଉପରେ ହେଲାଣି। ଭାଟିରେ ଏବେ ଆମେ କଡ଼େଇ ବସେଇବା ଏବଂ କିଛି ଅନୁକୂଳ ଭାବରେ ଛାଣିବା। ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇଲୁ ସମସ୍ତ କାର୍ଯ୍ୟ, ପୂଜାପୂଜି କାର୍ଯ୍ୟ ସରିଗଲା। ପୂଜାପୂଜି କାର୍ଯ୍ୟ ସରିବା ପରେ ହୋମ ନିଆଁରୁ ଟିକେ ନିଆଁ ନେଇକି ଆମେ ଭାଟି ଷ୍ଟାର୍ଟ କରିଥିଲୁ ଏବଂ ଭାଟି ଷ୍ଟାର୍ଟ କରିବା ପରେ ପରେ ଆମେ କିଛି ଅନୁକୂଳ ଭାବରେ ଛାଣିବାକୁ ଟ୍ରାଏ କରିଥିଲୁ ଏବଂ ଆପଣମାନଙ୍କ ସାମ୍ନାରେ ସେସବୁ ଜିନିଷ ଆପଣଙ୍କୁ ଦେଖେଇ ପାରୁଛୁ, ସେତିକି ଆମକୁ ଖୁସି ଲାଗୁଛି। ଆପଣମାନେ ଦୟାକରି ଭିଡ଼ିଓଟି ଶେଷ ହେବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏତିକି ଆମର ରିକ୍ୱେଷ୍ଟ। ଦୟାକରି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ।